ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେପରିକି ଆପଣମାନେ ସମସ୍ତେ ଜାଣନ୍ତି, Board of Secondary Education Odisha Cuttack ତରଫରୁ ଯେଉଁ ପ୍ରେସ୍ ରିଲିଜ୍ କରାଯାଇଛି 1/5/2025 ଗତକାଲିର, ତ ଆପଣମାନଙ୍କର ରେଜଲ୍ଟ ପ୍ରଥମେ କେମିତି ଦେଖିବେ, ମୁଁ ଆପଣମାନଙ୍କୁ ଯେଉଁ ଟ୍ରିକ୍ ଦେବି, ଆଗୁଆ ଏବଂ ପ୍ରଥମେ ଆପଣମାନେ ଯାହାକି ରେଜଲ୍ଟ ଦେଖିପାରିବେ। The result of annual high school certificate AHSC State Open School Certificate Examination 2025 first and Madhyama Examination 2025 will be published on 2/5/2025 4ଟା PMରେ ଆପଣଙ୍କର ପବ୍ଲିଶ ହେବ। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, ଆପଣ ଏହି ପ୍ରଣାଳୀରେ ହିଁ ଆପଣମାନଙ୍କର ରେଜଲ୍ଟ ପ୍ରଥମରେ ଦେଖିବେ। ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେବଳ ଅଫିସିଆଲ୍ ସାଇଟ୍ ହିଁ ସବୁବେଳେ ଦେଖିବେ। ମାଧ୍ୟମିକ ଶିକ୍ଷା ପରିଷଦ, Board of Secondary Education Odisha Cuttack, matric result ପ୍ରଥମେ ଏମିତି ଦେଖନ୍ତୁ। BSE Odisha ଅଧିକୃତ ୱେବସାଇଟ୍, ଯେଉଁଟାକି ଲିଙ୍କ ww.bseodisha.ac.in ବା boardoffsecondaryeducationodisha.ac.in official ସାଇଟ୍ରେ ଆପଣମାନେ ଦେଖିବେ। ଓଡ଼ିଶା ରେଜଲ୍ଟ ପୋର୍ଟାଲ ww.odisharesult.nic.in, India result Odisha board link odisha.indiaresult.com ଆପଣଙ୍କୁ ଦେଖାଇଦେବି। SMSରେ ମଧ୍ୟ ଆପଣମାନେ OR10 roll number ଏହି ମେସେଜ୍ 5676750 ନମ୍ବରକୁ ପଠାଇ ମଧ୍ୟ ଆପଣ ରେଜଲ୍ଟ ଦେଖିପାରିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନଙ୍କୁ ସିଧାସଳଖ ଯେଉଁ ସାଇଟ୍ ମୁଁ ଦେଖାଉଛି, Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର, ଯେଉଁଥିରେ ଆପଣମାନେ ଯେମିତିକି ଲିଙ୍କ ଦେଖୁଛନ୍ତି, ଏଇଠି ଆପଣମାନେ ଦେଖନ୍ତୁ, ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏବଂ ପ୍ରେସିଡେଣ୍ଟ ଯିଏକି ଶ୍ରୀକାନ୍ତ ତରାଇ OAS SS, Shri Nityananda Gond, Minister of School and Mass Education Department, Doctor Nihar Ranjan Mohanty OES Vice President ଏବଂ ଯିଏକି ରହିଛନ୍ତି ଆପଣଙ୍କର IAS officer Shrimati Shalini Pandit ma'am, Commissioner cum Secretary। ଏପଟ ସେପଟ ସାଇଟ୍ରେ ବିଲକୁଲ ବି ଆପଣମାନେ ଦେଖିବେ ନାହିଁ। କେବଳ ମାତ୍ର ଯେଉଁ ଅଫିସିଆଲ୍ ସାଇଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ bseodisha.ac.in ସାଇଟ୍କୁ ଯିବେ। ଏଇଠି ଯେଉଁ ଆପଣଙ୍କର ନ୍ୟୁ ଦେଖିଛନ୍ତି, ଏଇ ଜାଗାରେ ଆଉ କିଛି ସମୟ ମଧ୍ୟରେ ଆପଣମାନେ ଯାହାକି ରେଜଲ୍ଟ ପାଇଁ ଆପଣଙ୍କର ଅପଡ଼େଟ୍ ଆସିଯିବ। ଆପଣମାନେ ସମସ୍ତେ 10th ରେଜଲ୍ଟ ନିଜର ରୋଲ୍ ନମ୍ବର ଦେଇ ଦେଖିବେ। ତା ବାଦ indiaresult.nic.inରେ ମଧ୍ୟ ଆପଣମାନେ ରେଜଲ୍ଟ ଦେଖିପାରିବେ। ମୁଁ ଯେଉଁ ଯେଉଁ ସାଇଟ୍ କହିଲି ବା ଯେଉଁଥିରେ SMS ମାରିବା ପାଇଁ କହିଲି, ସେଇ ସବୁ ଜାଗାରୁ ହିଁ ଆପଣମାନେ ପ୍ରଥମେ ରେଜଲ୍ଟ ଦେଖିପାରିବେ। ସାଧାରଣତଃ ମୋବାଇଲକୁ ଆପଣମାନେ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିଦେଲେ ଆପଣଙ୍କର ବ୍ରାଉଜିଂ ଶୀଘ୍ର ହେବ। କିମ୍ବା ଯଦି ଆପଣଙ୍କ ପାଖରେ ହାଇଫାଇ ନେଟୱାର୍କ ଅଛି ବା ଆପଣଙ୍କ ପାଖରେ ଯଦି ଲାପଟପ୍ ବା କମ୍ପ୍ୟୁଟର ଅଛି, ଲାପଟପ୍ କମ୍ପ୍ୟୁଟର ଥିଲେ ସେଥିରେ ମଧ୍ୟ ଆପଣମାନେ ଶୀଘ୍ର ଦେଖିପାରିବେ। ତ ଯାହା ବି ହେଉ, ଆପଣମାନଙ୍କର ରେଜଲ୍ଟ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ୱରିଡ୍ ହୁଅନ୍ତୁ ନାହିଁ। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।